ସକାଳେ 4ଟା, 10ଟା 11ଟା ବେଳକୁ ବାହାରକୁ ଯାଇଥିଲୁ ବାହାରେ ବସିବା ପାଇଁ। ସେତେବେଳେ ମୁଁ ବନ୍ଧ ତଳକୁ ଓହ୍ଲେଇଛି। ସେତେବେଳେ ସେ ଚାରିଟା ପିଲା ଆସିକରି ମୋ ଭଉଣୀକୁ ମୁହଁରେ ଜାଙ୍କି କରି ନେଇଗଲେ ତାକୁ। ଆଉ ମୁଁ ଧରିବାକୁ ଖୋଜିଲି, କାହାରିକୁ ପାଇଲିନି। ଗୋଟା ଖୋଜିଲି ଖୋଜିଲି, କାହାରିକୁ ପାଇଲିନି। 3:30 ବେଳକୁ ଘରକୁ ଆସିଲି ତ ଦେଖୁଛି ତ ବାପାମାନେ ସମସ୍ତେ ମୋତେ ଗାଳି ଦେଉଛନ୍ତି, କୁଆଡ଼େ ଗଲା ତୋ ଭଉଣୀ? ମୁଁ କହିଲି ତାକୁ ମୁଁ ଜାଣିନି, ମୁଁ ବନ୍ଧ ଉପରେ ରଖିଦେଇଥିଲି, କୁଆଡ଼େ ଗଲା ମୁଁ ଜାଣିନି। ତା ବାପାମାନେ ବୋଉମାନେ ଏତେ ଖୋଜିଲେ, କାହାରିକୁ ବି ପାଇଲେନି। ତାପରେ ବହୁତ ଖୋଜିଲେ ଖୋଜିଲେ ଖୋଜିଲେ, 4ଟା 4:30 ବେଳେ ଆଣିକରି ସେମାନେ ଘରେ ଛାଡ଼ିଦେଲେ ଥରେ, ଆଉ ଥରେ ଉଠେଇ କରି ନେଇଗଲେ। ନେଇକରି ତ 5ଟା 5:30 ବେଳେ ଛାଡ଼ିଦେଲେ ଆଣିକରି। ଛାଡ଼ି ଦେଇକରି ସେ ତ ବେହୋସ ହେଇଗଲା, ଆଉ କିଛି ବି କହିପାରିଲାନି। ନେଇକରି ତା ସହିତ କ'ଣ କ'ଣ କରିଛନ୍ତି ସେ ସବୁ ଜାଣିନାହିଁ। ହଁ, ଚିହ୍ନିଛି। ଗୋଟେ ଜଣକା ନାଁ ତ ଆମାନ, ତାକୁ ଚିହ୍ନିଛି, ଆମ ଗାଁର ପିଲାଟାଏ। ଆର ତିନି ଲୋକ ଚିହ୍ନିଛି ଯେ ତାଙ୍କ ଗାଁ ଜାଣିନି, ଗାଁ ଘର ଦେଖିନି ତାଙ୍କର।
ତାକୁ ମୁହଁରେ ଚିପିକି ନେଇକି ପଳେଇଲେ। ବଡ଼ ଝିଅ ଯେତେବେଳେ ତାକୁ ପିଛା କଲା, ତାକୁ ଗାଜାଟା ପେଲି ଦେଲେ। ତା ଏଇଟା ହେଉଛି 3ଟା ଆଡ଼େ ଘଟଣା ହେଇଛି।
ଗତକାଲି 3ଟା ବେଳ?
ହଁ, 11ଟା ବେଳେ ଯାଇଥିଲେ, 3ଟା ପରେ ଫେରିଛି ବଡ଼ ଝିଅ।
ଦେଇକରି ଆଉ ତାପରେ?
ତାପରେ ସେ ସାନ ଝିଅକୁ ଆଣିକି 4ଟା ବେଳକୁ ଛାଡ଼ିଲେ। ସେ ଯେତେବେଳେ ବାପା ବୋଲିକି ପାଟି କଲା, ସେତେବେଳେ ଆଉ ଥରେ ସେ ପିଲାମାନେ ତାକୁ ପାଟିରେ ଚିପିକି ନେଇକି ପଳେଇଲେ। ତାପରେ ଆସିକି ଦେଖୁଛୁ ଯେ ଗୋଟେ ଆମ୍ବ ଗଛ ଆମର ଅଛି, ସେ ଆମ୍ବ ଗଛ ମୂଳରେ ସେ ବେହୁସରେ ପଡ଼ିଛି। ଆମେ ସାର୍ ତାପରେ ସେ ଭାଉଜ ଆମର ୱାର୍ଡ ନମ୍ବର ଅଛି, ସେ ପୁଲିସ ବାଲାକୁ ଫୋନ କଲେ ଥାନାକୁ। ଥାନା ବାଲା ଗଲେ ସେମାନେ, ତାପରେ ଝିଅକୁ ଆଣିଲେ। ଝିଅ ପୁରା ବେହୁସରେ ଥିଲା। ତାପରେ ଏଠି ଆଣିକି ଆଡମିସନ କରି ଚିକିତ୍ସା କଲେ।
ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଛୁଆ ଅବିକା ଭଲ ଅଛି, ସେ କହିପାରିବ ସବୁ।
ଥାନାରେ ଏଫଆଇଆର ଦେଇଛ?
ହଁ, ଏଫଆଇଆର ଦିଆଯାଇଛି।
ଏଫଆଇଆର କେବେ?
ଥାନା ବାଲା ଖୋଜି ଯାଇଛି, କାଲି ଦିଆଯାଇଛି। ସେ ଏକା କେନ୍ଦ୍ରର ପିଲା, ସେ ଝିଅ ମାନେ ଜାଣିଛନ୍ତି ସେ ପିଲାମାନଙ୍କୁ, ଯେ ନାଁ ଜାଣିନାହାନ୍ତି, ଖାଲି ଜଣକାର ନାଁ ଜାଣିଛନ୍ତି। ଆଉ ଗୋଟେ ଆମର ଭାଲୁବସାର ପିଲା ଅଛି।
କଣ ଚାହୁଁଛ ଏବେ?
ଅବିକା ଆମେ ଚାହୁଁଛୁ ଯେ ସେମାନଙ୍କୁ ଯେମିତି ସାଜା ମିଳୁ, ଦଣ୍ଡ ମିଳୁ, ଯେମିତି ଆଉ ଦବାରେ ଏମିତି ୟାର କାମ ଭୁଲରେ କରିବେ ନାହିଁ।